ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ତୃତୀୟ ଶ୍ରେଣୀରେ ଥିବା ଆମ ଭାଷା ଆମ ସାହିତ୍ୟ ବହିର ପାଠ 5 ପୁଣି ସେମାନେ ହସିଲେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପିଲାମାନେ, 1 ନମ୍ବର ଦେଖ, ଗପଟି ପଢ଼ି ସାରିବା ପରେ ଚିତ୍ରଗୁଡ଼ିକ ତଳେ 1, 2, 3, 4, 5 ସଂଖ୍ୟା ଲେଖି ଆଗ ପଛ କରି ସଜାଅ। ପ୍ରତି ଚିତ୍ରକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଲେଖ।
ପ୍ରଥମ ଚିତ୍ରରେ କ'ଣ ଅଛି? ପ୍ରଥମ ଚିତ୍ରରେ ସମା ଓ ହାସିନା ଏକାଠି ଖେଳୁଛନ୍ତି। ଦ୍ୱିତୀୟ ଚିତ୍ରରେ କାଳିଆ କୁକୁଡ଼ା ଭାଡ଼ିକୁ ଚଢ଼ିଲା ବେଳେ କରିମି କାଳିଆକୁ ପାହାରେ ଦେଉଛି। ତୃତୀୟ ଚିତ୍ରରେ ସମା ନଈରେ ବୁଡ଼ି ଯାଉଛି। ଚତୁର୍ଥ ଚିତ୍ରରେ ଭାସି ଯାଉଥିବା ସମା ଶିଆଳି ଲଟାକୁ ଧରି ପକାଇବାରୁ ହାସିନା ଲଟାଟିକୁ କୂଳକୁ ଟାଣୁଛି। ପଞ୍ଚମ ଚିତ୍ରରେ କରିମି କୃପାସିନ୍ଧୁ କୋଳାକୋଳି ହେଉଛନ୍ତି ଏବଂ ସମା ଓ ହାସିନା ମୁହଁରେ ହସ ଫୁଟି ଉଠୁଛି। 2 ନମ୍ବର ଦେଖ, ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ ନମ୍ବର କ'ଣ ହେଲା? କରିମି ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? ଉତ୍ତର ହେଲା, କରିମି ଓ କୃପାସିନ୍ଧୁଙ୍କ ଗାଁର ନାମ ନରସିଂହପୁର। ଖ ନମ୍ବର ଦେଖ, ସମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ଆର ଉତ୍ତର ହେଲା, ସମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗ ନମ୍ବର ଦେଖ, କରିମିର କୁକୁଡ଼ାକୁ କିଏ ଖାଇଲା? ଆର ଉତ୍ତର ହେଲା, କରିମିର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। ଘ ନମ୍ବର ଦେଖ, କରିମି ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ଲାଗିଲା? ଆର ଉତ୍ତର ହେଲା, କୃପାସିନ୍ଧୁର କୁକୁର କାଳିଆ କରିମିର କୁକୁଡ଼ା ଗୁଡ଼ିକୁ ଗୋଟିକ ପରେ ଗୋଟିଏ ମାରି ଖାଇଦିଏ। କରିମି ରାଗିଯାଇ କୁକୁରକୁ ପାହାରେ ଦେଲା। ଏହା ଦେଖି କୃପାସିନ୍ଧୁ କରିମିକୁ ଗାଳି ଦେଲା। ଏଥିପାଇଁ କରିମି ଓ କୃପାସିନ୍ଧୁ ମଧ୍ୟରେ କଜିଆ ହେଲା। ଉଁ ନମ୍ବର ଦେଖ, ସମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ଆର ଉତ୍ତର ହେଲା, କୃପାସିନ୍ଧୁ ଓ କରିମି ମଧ୍ୟରେ କଳିକଜିଆ ଲାଗିବାରୁ ଦୁଇ ପରିବାର ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଗଲା। ସମାକୁ ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ମନା କଲା। ତେଣୁ ସମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ। ଚ ନମ୍ବର ଦେଖ, ସମାକୁ କିଏ ରକ୍ଷା କଲା? ଆର ଉତ୍ତର ହେଲା, ସମାକୁ ହାସିନା ରକ୍ଷା କଲା। 6 ନମ୍ବର ଦେଖ, କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ଆର ଉତ୍ତର ହେଲା, ସମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। 3 ନମ୍ବର ଦେଖ, ଆସ ଏଗୁଡ଼ିକର ଅର୍ଥ ପାଖ କୋଠରୀ ମଧ୍ୟରୁ ଖୋଜି ତା ପାଖରେ ଲେଖିବା। କ ନମ୍ବର ଦେଖ, କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଆର ଉତ୍ତର ଏକ ହୋଇ କାମ କରିବା। ଖ ନମ୍ବର ଦେଖ, ପ୍ରକୃତି ଛାଡ଼ୁଛି କେଉଁଠୁ? ଆର ଉତ୍ତର ହେଲା, ଅଭ୍ୟାସ ନ ବଦଳାଇବା। ଗ ନମ୍ବର ଦେଖ, ହାଲୁକ ଶୁଖିଗଲା। ଆର ଉତ୍ତର ହେଲା, କ'ଣ କରିବାକୁ ହେବ ଜାଣି ନ ପାରିବା। 4 ନମ୍ବର ଦେଖ, ତୁମ ଗାଁ ବିଷୟରେ 5ଟି ବାକ୍ୟ ଲେଖ। ଆର ଉତ୍ତର ହେଲା, ଆମ ଗାଁ କଣ୍ଟାବାଙ୍କି ଭାରି ସୁନ୍ଦର। ଏଥିରେ କେତୋଟି ଚାଳଘର ଓ କେତୋଟି କୋଠାଘର ଅଛି। ଗାଁ ଶେଷକୁ ଶିବ ମନ୍ଦିର ଓ ଗୋଟିଏ ସୁନ୍ଦର ପୋଖରୀ ଅଛି। ଗାଁ ଚାରିପଟେ ସବୁଜ ଧାନ କ୍ଷେତ ଘେରି ରହିଛି। ଗାଁ ନିକଟରେ ଗୋଟିଏ ନଈ ବହିଯାଇଛି। 5 ନମ୍ବର ଦେଖ, ଆସ ନିମ୍ନଲିଖିତ ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଢ଼ି ସେଗୁଡ଼ିକୁ ପଢ଼ିବା। ମୁହଁ ଦେଖାଦେଖି। ରାମ ଓ ହରି ଝଗଡ଼ା କରି କେହି କାହାର ମୁହଁ ଦେଖାଦେଖି ହେଉନାହାନ୍ତି। ଆଖିରେ ରଖିବା। ଦୁଷ୍ଟ ପିଲାମାନଙ୍କୁ ଗୁରୁଜୀ ଆଖିରେ ରଖିଥାନ୍ତି। ଆଖିରେ ପଡ଼ିବା। ବିକାଶ ଚୋରି କରିଥିବାରୁ ପୋଲିସ ଆଖିରେ ପଡ଼ିଲା। ଲାଜରେ ମୁଣ୍ଡ ନଇଁପଡ଼ିବା। ଭୁଲ କାମ କରି ଧରାପଡ଼ିଲେ ପାଞ୍ଚ ଜଣଙ୍କ ଆଗରେ ମୁଣ୍ଡ ଲାଜରେ ନଇଁପଡ଼େ। 6 ନମ୍ବର ଦେଖ, ଅର୍ଥ ଅନୁସାରେ କେଉଁ ଆମ୍ବଟି କେଉଁ ପିଲା ପାଇବା ଉଚିତ ତା ଗାର ଟାଣି ଦେଖାଇବା। ଉଣ୍ଡିବା ଖୋଜିବା, ଝାମ୍ପିବା ହଠାତ୍ କୁଦା ମାରି ଧରିବା, ନେଉରା ହେବା ଗୁହାରି କରିବା, ଜବତ କରିବା ଆୟତ୍ତ କରିବା, ପ୍ରାଣପଣେ ପୂରା ଶକ୍ତି ଦେଇ। 7 ନମ୍ବର ଦେଖ, ଧଇଁ ସଇଁ ପରି ଆଉ ଦୁଇଟି ଶବ୍ଦ ଲେଖ। କ'ଣ ହେବ? ନଇଁ ନଇଁ, କଇଁ କଇଁ। 8 ନମ୍ବର ଦେଖ, କ'ଣ କରିବା ଦୁଇ ଧାଡ଼ିରେ ଲେଖ। କ ନମ୍ବର, ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ କ'ଣ କରିବ? ତୁମ ସାଙ୍ଗର ଜାମାରେ ନିଆଁ ଲାଗିଗଲେ ଅଖା କିମ୍ବା କମ୍ବଳରେ ଘୋଡ଼ାଇ ନିଆଁକୁ ଲିଭାଇ ଦେବା ଉଚିତ।
ପରେ ପରେ ଦେହ ପୋଡ଼ାଜଳା କମିବା ପର୍ଯ୍ୟନ୍ତ ଥଣ୍ଡା ପାଣି ଢାଳିବା ଉଚିତ। ଖ ନମ୍ବର ଦେଖ, ତୁମ ସାନ ଭଉଣୀ ହଠାତ୍ ତଳେ ପଡ଼ିଯିବାରୁ ତାର ମୁଣ୍ଡ ଫାଟି ରକ୍ତ ବହିଲେ କ'ଣ କରିବ? ତୁମ ସାନ ଭଉଣୀର ହଠାତ୍ ମୁଣ୍ଡ ଫାଟିଗଲେ ପ୍ରଥମେ ସଫା କନାରେ କ୍ଷତ ସ୍ଥାନକୁ ଚାପି ଧରି ରକ୍ତ ବନ୍ଦ କରିବା ଉଚିତ। ତାପରେ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ଉଚିତ।
9 ନମ୍ବର ଦେଖ, ପାନେ ଦେବାର ଅର୍ଥ ନିମ୍ନରେ ଦିଆଯାଇଥିବା ଅର୍ଥ ମଧ୍ୟରୁ କେଉଁଟି ଠିକ୍? ପାଖ ଘରେ ଠିକ୍ ଚିହ୍ନ ଦିଅ। କ ନମ୍ବର ଦଣ୍ଡ ଦେବା, ଖ ନମ୍ବର ଉଚିତ ଶିକ୍ଷା ଦେବା, ଗ ନମ୍ବର ପାନ ଖଣ୍ଡେ ଦେବା। ଆର ଉତ୍ତର ହେଲା ଖ, ଉଚିତ ଶିକ୍ଷା ଦେବା।
10 ନମ୍ବର ଦେଖ, ତଳ ଚିତ୍ରରେ ରଙ୍ଗ ଦିଅ। ତଳେ ଯେଉଁ ଚିତ୍ର ଦେଖିପାରୁଛ, ସେଇ ଚିତ୍ର ଅନୁସାରେ ରଙ୍ଗ ଦେଇଦେବ।
ଧନ୍ୟବାଦ।